ଶ୍ରୀକ୍ଷେତ୍ରରେ ବହୁ ପ୍ରତିକ୍ଷୀତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହୋଇଛି। ହେଲେ ଲୋକାର୍ପଣ ଉତ୍ସବକୁ ଆସିନାହାନ୍ତି ପୁରୀ ଶଙ୍କରାଚାର୍ଯ୍ୟ ସ୍ବାମୀ ନିଶ୍ଚଳାନନ୍ଦ ସରସ୍ବତୀ। ପୂର୍ବରୁ ଗଜପତି ମହାରାଜା ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଇ ଲୋକାର୍ପଣ ଉତ୍ସବ ପାଇଁ ନିମନ୍ତ୍ରଣ କରିଥିଲେ। ତେବେ ଆଜି ଲୋକାର୍ପଣ ଉତ୍ସବରେ ଶଙ୍କରାଚାର୍ଯ୍ୟଙ୍କୁ ଦେଖିବାକୁ ମିଳିନାହିଁ। ତେବେ ଆମେ ସମ୍ପର୍କରେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ଗୋବର୍ଦ୍ଧନ ପୀଠ ଲୋକସମ୍ପର୍କ ଅଧିକାରୀ ପଣ୍ଡିତ ମାତୃପ୍ରସାଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଲୋକାର୍ପଣ ଉତ୍ସବ ଆଜି ଥିଲା ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ ଏବଂ ୟା ଭିତରେ ଶଙ୍କରାଚାର୍ଯ୍ୟଙ୍କର ଅନୁପସ୍ଥିତି କେମିତି ଦେଖୁଛନ୍ତି ଆପଣଙ୍କୁ? ଶ୍ରୀଯୁକ୍ତ ମିଶ୍ର, ଆପଣ ଶୁଣିପାରୁଛନ୍ତି? ତେବେ ଶ୍ରୀକ୍ଷେତ୍ରରେ ବହୁ ପ୍ରତିକ୍ଷୀତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହୋଇଛି, ହେଲେ ଲୋକାର୍ପଣ ଉତ୍ସବକୁ ଆସିନାହାନ୍ତି ପୁରୀ ଶଙ୍କରାଚାର୍ଯ୍ୟ। ଆମ ସହିତ ଅଧିକ ଆଲୋଚନା ପାଇଁ ଗୋବର୍ଦ୍ଧନ ପୀଠ ଲୋକସମ୍ପର୍କ ଅଧିକାରୀ ପଣ୍ଡିତ ମାତୃପ୍ରସାଦ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଆଜ୍ଞା, ଆଜି ଗୋଟିଏ ଐତିହ୍ୟର ନୂଆ ଫର୍ଦ୍ଦ ପୁରୀ ଶ୍ରୀମନ୍ଦିରରେ ଯୋଡ଼ି ହେଲା ଏବଂ ଲୋକାର୍ପଣ ଉତ୍ସବ ହେଲା, ସବୁଠି ଉତ୍ସବର ମାହୋଲ ଏବଂ ୟା ଭିତରେ ଶଙ୍କରାଚାର୍ଯ୍ୟଙ୍କର ଅନୁପସ୍ଥିତି କେମିତି ଦେଖୁଛନ୍ତି ଆପଣଙ୍କୁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ତ ବାସ୍ତବରେ ପ୍ରକଳ୍ପର ନବକଳେବର ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ରାସ୍ତାର ଯୋଉ ଚତୁଃପାର୍ଶ୍ୱର ପ୍ରଶସ୍ତିକରଣ ଏବଂ ଯାହା ଯାହା କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପ୍ରଶାସନ ଏବଂ ବର୍ତ୍ତମାନର ସରକାର ହାତକୁ ନେଇଛନ୍ତି, ତାହା ନିଶ୍ଚିତ ଭାବରେ ସାଧାରଣ ଜନତା, ପ୍ରତିଟି ଓଡ଼ିଆ ସେ ପ୍ରକଳ୍ପକୁ ସ୍ୱାଗତ କରିଛନ୍ତି। ଏବଂ ଜନସଂଖ୍ୟା ଯେଉଁଭଳି ଭାବରେ ବଢୁଛି, ପର୍ଯ୍ୟଟକ ମାନଙ୍କର ଯେଉଁଭଳି ଭାବରେ ବୃଦ୍ଧି ଘଟୁଛି, ସେ ସବୁକୁ ଆଖି ଆଗରେ ରଖିକିରି ଆଉ ବ୍ୟବସ୍ଥା ଦୃଷ୍ଟିରୁ ଶାସନତନ୍ତ୍ର ଯେଉଁଭଳି କର୍ତ୍ତବ୍ୟ ପାଳନ କରିବା କଥା, ତାକୁ ସାମ୍ନାରେ ରଖିକିରି ଏ ଭବ୍ୟ କାର୍ଯ୍ୟକ୍ରମ କରିଛନ୍ତି।
ଇଏ ଭବ୍ୟ କାର୍ଯ୍ୟକ୍ରମ ଶ୍ରୀଯୁକ୍ତ ମିଶ୍ର, ଏଥିରେ ଗଜପତି ମହାରାଜ ଆସିଲେ ଏବଂ ପୂର୍ଣ୍ଣାହୁତି ଦେଲେ। ଯୋଉ ତ୍ରିଦିନାତ୍ମକ ମହାଯଜ୍ଞ ଚାଲିଥିଲା ସେଥିରେ ପୂର୍ଣ୍ଣାହୁତି ଦେଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଛେ କି ମୁଖ୍ୟମନ୍ତ୍ରୀ ଲୋକାର୍ପଣ ମଧ୍ୟ କଲେ। କିନ୍ତୁ ଗଜପତି ମହାରାଜ ଏବଂ ମୁଖ୍ୟ ପ୍ରଶାସକ ଯେତେବେଳେ ନିମନ୍ତ୍ରଣ କରିଥିଲେ ଶଙ୍କରାଚାର୍ଯ୍ୟଙ୍କୁ, ତାଙ୍କର ଏ ଭବ୍ୟ ସମାରୋହରେ ଉପସ୍ଥିତ ନ ରହିବା, ଅନୁପସ୍ଥିତ ରହିବା, ଇଏ କ'ଣ ସୂଚାଉଛି?
ନାଇଁ, ଏଥିରେ କିଛି ସେ କଥା ଭାବିବାର ନାହିଁ, କୌଣସି ନକାରାତ୍ମକ ଭାବନା ନାହିଁ। ବାସ୍ତବରେ ପୂଜ୍ୟ ଗଜପତି ମହାରାଜ ଏବଂ ଶ୍ରୀମନ୍ଦିର ପରିଚାଳନା ସମିତି ସମସ୍ତ ବରିଷ୍ଠ ସଦସ୍ୟ ତଥା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଯିଏ ସରକାରଙ୍କର ପ୍ରତିନିଧି, ସମସ୍ତେ ପୂଜ୍ୟ ଜଗତଗୁରୁଙ୍କୁ ପ୍ରକଳ୍ପ ବିଷୟରେ ଅବଗତ କରିବା ପାଇଁ ସୁଦୂର ପୁରୀରୁ ଗୋବର୍ଦ୍ଧନ ପୀଠର ଶାଖା ମଠ ଶ୍ରୀ ସୁଦର୍ଶନ ସଂସ୍ଥାନମ ରାୟପୁର ଯାଇଥିଲେ ଏବଂ ସେଠି ମଧ୍ୟ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ସାମ୍ନାରେ ଆମର ଗଜପତି ମହାରାଜ ଏବଂ ମୁଖ୍ୟ ପ୍ରଶାସକ ତା ସହିତ ସମସ୍ତ ସଦସ୍ୟମାନେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ପୂଜ୍ୟ ଜଗତଗୁରୁଙ୍କୁ ସମସ୍ତ ବିଷୟ ଅବଗତ କରେଇଥିଲେ। ଏବଂ ପୂଜ୍ୟ ଜଗତଗୁରୁ ଅବଗତ ହବା ପରେ ଆପଣଙ୍କ ଚ୍ୟାନେଲର ରାୟପୁରର ପ୍ରତିନିଧି ମଧ୍ୟ ସେଠି ପୂଜ୍ୟ ଜଗତଗୁରୁଙ୍କୁ ସାକ୍ଷାତକାର ନେଇଥିଲେ ଏବଂ ପୂଜ୍ୟ ଜଗତଗୁରୁ ମଧ୍ୟ ସେ ସମୟରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଣେଇ ଦେଇଥିଲେ ଯେ ପୁରୀର ରାଜା ଏବଂ ଆମର ମୁଖ୍ୟ ପ୍ରଶାସକ ମତେ ସମସ୍ତ କଥା ଅବଗତ କରେଇଛନ୍ତି, ମୁଁ ପୂର୍ବରୁ ଏତେ ବିଷୟ ଅବଗତ ନଥିଲି, ଏବେ ସମସ୍ତ ବିଷୟ ଅବଗତ ହେଲି। ଏବଂ କାର୍ଯ୍ୟକ୍ରମରେ ଯେହେତୁ ପୂର୍ବରୁ ମୋର ବିଭିନ୍ନ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହେଇଛି, ଆପଣ ଜାଣିଥିବେ ଗଙ୍ଗାସାଗର ବୋଲି ଏକ ତୀର୍ଥ ଅଛି, ଯୋଉ ଗଙ୍ଗାସାଗରରେ ସମୁଦ୍ରରେ ଗଙ୍ଗାର ସଙ୍ଗମ ହେଇଛି, ଯାହା ହଉଛି ପଶ୍ଚିମବଙ୍ଗରେ। ସେ ଗଙ୍ଗାସାଗର ତୀର୍ଥରେ ଗୋବର୍ଦ୍ଧନ ପୀଠର ଶିବିର ମକର ସଂକ୍ରାନ୍ତି ଅବସରରେ ଲାଗିଥାଏ। ଚଳିତ 15 ତାରିଖରେ ମକର ସଂକ୍ରାନ୍ତି ପଡିଥିଲା। ପୂଜ୍ୟ ଜଗତଗୁରୁ ସେ ଶିବିରର ମୁଖ୍ୟ ପୁରୋଧା ଭାବରେ ସେ ଶିବିରର ନେତୃତ୍ୱ ନିଅନ୍ତି ଏବଂ ଯେହେତୁ ଗୋବର୍ଦ୍ଧନ ପୀଠର ଅଧିକୃତ ଧାର୍ମିକ ଅନୁଶାସିତ କ୍ଷେତ୍ର ହେଉଛି ଗଙ୍ଗାସାଗର ତୀର୍ଥ, ସେଥିପାଇଁ ପୂଜ୍ୟ ଜଗତଗୁରୁ ସେଠି ପବିତ୍ର ବୁଡ଼ ଦବା ପରେ ବିଶ୍ୱ ସମୁଦାୟ ସମସ୍ତ ଭକ୍ତ ଆଉ ଶ୍ରଦ୍ଧାଳୁ ମାନେ ବୁଡ଼ ଦେଇଥାନ୍ତି, ଏ ଏକ ପରମ୍ପରା। ତଦନୁଯାୟୀ ପୂଜ୍ୟ ଜଗତଗୁରୁ ପଶ୍ଚିମବଙ୍ଗ ପ୍ରବାସରେ ଅଛନ୍ତି।
ଓକେ, ଆପଣଙ୍କର ନିଶ୍ଚିତ ଭାବରେ ଇଏ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ଏବଂ ସୂଚନା ପାଇଁ।
ଏଇ ପ୍ରକଳ୍ପ
ଆମ ସହିତ ପଣ୍ଡିତ ମାତୃ ପ୍ରସାଦ ମିଶ୍ର ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।